ଶେଷ ସାକ୍ଷୀ ସିନ୍ଦୂର। ଶୀତୁଆ ସକାଳ। ହଠାତ୍ ନିଦଟା ଭାଙ୍ଗିଗଲା। ଘଣ୍ଟା ଦେଖିଲା ସୁରେଶ। ଭୋର 5ଟା 25। ଆରେ, ରାତି ଆହୁରି ବାକି ଅଛି। ଶୀତ ଲାଗୁଛି, ଆଉ ଟିକିଏ ଶୋଇପଡ଼ିଲେ ହେବ। ଚାଦରଟିକୁ ମୁଣ୍ଡ ପର୍ଯ୍ୟନ୍ତ ଟାଣିନେଇ କଡ଼ ଲେଉଟାଇ ଶୋଇପଡ଼ିଲା ସୁରେଶ। ଅଳ୍ପ ସମୟ ପରେ ଫୋନ୍ ରିଂ ହେଲା। ବିରକ୍ତ ହୋଇ ଫୋନ୍ ଦେଖିଲା। ସୁନୀତାର ଫୋନ୍। ସୁରେଶ ଟାଇମ୍ ଦେଖିଲା, 6ଟା ବାଜିଛି। ଏତେ ସକାଳୁ ହଠାତ୍ ସୁନୀତା? ଫୋନ୍ ଅନ୍ କଲା ସୁରେଶ। ହଁ, ହ୍ୟାଲୋ ଜାନ୍। କ'ଣ ରାତିରେ ଶୋଇନ କି? ସକାଳୁ ସକାଳୁ ଫୋନ୍? ଆରେ ନା ମ, ସେମିତି କିଛି ନାହିଁ। ମୁଁ ଆଜି କଟକ ଫେରୁଛି, ବୋଧେ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିଯିବି। 6ଟାରେ ମୋତେ ହୋଟେଲ ବ୍ଲୁ ନାଇଟ୍‌ରେ ଟିକେ ଦେଖାହେବ? କିନ୍ତୁ କାହିଁକି? କ'ଣ କିଛି ଅର୍ଜେଣ୍ଟ? ନାଇଁ ମ, ତୁମ କଥା ବହୁତ ମନେ ପଡ଼ୁଛି ତ। କିନ୍ତୁ ଘରେ ମନା କରିଛନ୍ତି ବାହାଘର ପର୍ଯ୍ୟନ୍ତ ଦେଖା ନ କରିବାକୁ। ଆଉ 8 ଦିନ ଗଲେ ଆମ ବାହାଘର ନା? ହଁ, ଜାଣିଛି। କେହି ଜାଣିବେନି ମୁଁ ଇଆଡ଼ୁ ଇଆଡ଼ୁ ଚାଲିଯିବି। ଶୀଘ୍ର ଫେରିଆସିବ ପ୍ଲିଜ୍। ଆଜି ମୋର ତୁମକୁ ଭେଟିବା ନିହାତି ଦରକାର। ହୁଏତ ମୋ ସହ ଆଉ ଭେଟ ନ ହୋଇପାରେ। ଚାଦର ଫୋପାଡ଼ି ବେଡ୍‌ରୁ ତଳକୁ ଓହ୍ଲାଇପଡ଼ିଲା ସୁରେଶ। କ'ଣ କହୁଛ ତୁମେ? ଭେଟ ନ ହୋଇପାରେ ମାନେ? ଖାଲି ଖିଲିଖିଲି ହୋଇ ହସିଉଠିଲା ସୁନୀତା। ଆରେ ବୁଦ୍ଧୁ, ଏ ରୂପରେ ଆଉ ଦେଖା ନ ହୋଇପାରେ। କାରଣ ଏହାପରେ ତ ତୁମ ସହ ଭେଟ ହେବ ଏକ ଭିନ୍ନ ରୂପରେ। ଓ, ସେକଥା କୁହ। ହେଲେ ମୁଁ ଭାବିଲି ତୁମେ ବୋଧେ ତୁମ ମନ ପରିବର୍ତ୍ତନ କରିଦେଲ ନା କ'ଣ? ତୁମକୁ ଛାଡ଼ି ମୁଁ କ'ଣ ରହିପାରିବି ଯେ ମନ ପରିବର୍ତ୍ତନ କରିବି? ତୁମେ ମୋ ଜୀବନ। ମଲାପରେ ବି ମୁଁ ତୁମକୁ ଭଲ ପାଉଥିବି। ଚୁପ୍, ସକାଳୁ ସକାଳୁ ସେମିତି ବାଜେ କଥା କୁହନି। ମୁଁ ଅଫିସରୁ ସିଧା ହୋଟେଲରେ ପହଞ୍ଚିବି, ଓକେ? ଆଚ୍ଛା, ତୁମ ଇଣ୍ଟରଭ୍ୟୁ କେମିତି ହେଲା? ହଁ, ବହୁତ ଭଲ। ହଉ, ଦେଖାହେବା, ବାଏ। Bye sweetheart. Phone ରଖି ଅଫିସ ପାଇଁ ପ୍ରସ୍ତୁତ ହେଲା ସୁରେଶ। ଅଫିସରେ ସେଦିନ ସେମିତି କିଛି କାମ ନଥିଲା। ଖାଲି ବାରମ୍ବାର ଘଣ୍ଟା ଦେଖୁଥାଏ, କେତେବେଳେ 5ଟା ବାଜିବ। ମନେ ମନେ ଭାବୁଥାଏ, କ'ଣ ଏମିତି ହେଲା ଯେ ମୋତେ ସେ ବ୍ୟସ୍ତ ହୋଇ ଡାକିଲା? ଦୁଷ୍ଟଟା, କିଛି ବୋଧେ ସରପ୍ରାଇଜ୍ ଥିବ ବାହାଘର ପାଇଁ। ହସିଦେଲା ସୁରେଶ। ସନ୍ଧ୍ୟା 5ଟା 30 ମିନିଟରେ ହୋଟେଲରେ ପହଞ୍ଚିଲା ସୁରେଶ। ତା'ର ପୂର୍ବ ନିର୍ଦ୍ଧାରିତ କର୍ଣ୍ଣର ସିଟ୍ ଦୁଇଟି ଦଖଲ କରିନେଲା। ସୁନୀତାର ମନ ପସନ୍ଦ ଖାଦ୍ୟ ସବୁ ଅର୍ଡର କରି ଅପେକ୍ଷାରେ ବସିରହିଲା। ଠିକ୍ 6ଟାରେ ସୁନୀତା ଆସି ପହଞ୍ଚିଲା। ଲାଲ ରଙ୍ଗର ଡ୍ରେସ୍ ଉପରେ କଳା ରଙ୍ଗର ଚାଦରଟେ ଘୋଡ଼େଇ ହୋଇଥାଏ। ବହୁତ ସୁନ୍ଦର ଲାଗୁଥାଏ ସୁନୀତା। ସୁନୀତାକୁ ଦେଖି ଖୁସିରେ ଦୁଇପାଦ ଆଗେଇ ଆସିଲା ସୁରେଶ। ଦୁହେଁ ପାଖାପାଖି ବସିଲେ। ସୁରେଶ ପଚାରିଲା, କ'ଣ ହେଲା ସୁନୀତା? କ'ଣ ପାଇଁ ମୋତେ ଡାକିଲ? ସୁନୀତା ଟିକେ ହସିକି କହିଲା, ନା ମ, ଏମିତି। ହଁ, କ'ଣ ମୋ ଭାବୀ ସ୍ୱାମୀ ସହ ଟିକିଏ ସମୟ କାଟିପାରିବିନି? ହଁ, କାହିଁକି ନୁହେଁ? ସୁନୀତାର ହାତକୁ ଧରିପକାଇଲା ସୁରେଶ। ଇସ୍, କି ଥଣ୍ଡା ତୁମ ହାତ। ହାତ ଭିଡ଼ିନେଲା ସୁନୀତା। ହଁ, ବହୁତ କାକର ପଡ଼ୁଛି ନା? ହୋଟେଲ ବୟ ଖାଇବା ନେଇ ଆସି ଟେବୁଲ ଉପରେ ରଖିଦେଲା। ଦୁଇଟି ପ୍ଲେଟରେ ବାଢ଼ିଦେଲା ସୁରେଶ। କହିଲା, ଦେଖ, ସବୁ ଖାଦ୍ୟ ଖାସ୍ ତୁମ ପସନ୍ଦର। ଆଗ ଖାଇଦିଅ, କେତେବେଳୁ ଆସିଲଣି, ଭୋକ ଲାଗିବଣି। ନା ନା, ମୋତେ ଆଜି ଭୋକ ନାହିଁ। ମୁଁ ଖାଲି ତୁମକୁ ଟିକେ ମନଭରି ଦେଖିବାକୁ ଚାହେଁ। କ'ଣ ହେଇଛି ଆଜି ତୁମର ସୁନୀତା? ଆଜି କେମିତି ଅଲଗା ଲାଗୁଛ? ହସିଲା ସୁନୀତା। କହିଲା, କିଛି ନାହିଁ, କହିଲି ନା। ଟିକେ ସମୟ ଚୁପ୍ ରହି ଅନ୍ୟମନସ୍କ ଭାବେ ଚାମଚଟିକୁ ବୁଲାଉଥିଲା ସୁନୀତା। ଆଉ ତା'ର ଏଇ ପିଲାଳିଆମିକୁ ଉପଭୋଗ କରୁଥିଲା ସୁରେଶ। ହଠାତ୍ ଉଦାସ ଭାବରେ କହିଉଠିଲା ସୁନୀତା, ମୋର ଗୋଟେ କଥା ରଖିବ? ହଁ, କୁହ। ଭ୍ୟାନିଟି ଭିତରୁ ସିନ୍ଦୂର ଫରୁଆଟିଏ ବାହାର କଲା ସୁନୀତା। କହିଲା, ଆଜି ତୁମେ ମୋ ମଥାରେ ସିନ୍ଦୂର ଦେଇପାରିବ? ଆଜି? କିନ୍ତୁ କାହିଁକି? 8 ଦିନ ପରେ ତ ଆମ ବାହାଘର। ସେବେ ତ ତୁମେ ସବୁଦିନ ସିନ୍ଦୂର ପିନ୍ଧିବ। ଆଉ କିଛିଦିନ ଝିଅ ହୋଇ ରହିଯାଅ। ଚିଡ଼ିଉଠିଲା ସୁନୀତା। କେତେ ପ୍ରଶ୍ନ କରୁଛ? ତୁମକୁ ଯେତିକି କହୁଛି ସେତିକି କର। ମୋ ଇଚ୍ଛା, ମୁଁ ଆଜି ସିନ୍ଦୂର ପିନ୍ଧିବି। ଆଜି ସନ୍ଧ୍ୟା ମୋର, କେବଳ ମୋର। ତୁମେ କେବଳ ମୋ କଥା ଶୁଣିବ, ବାସ୍। Okay madam, done. ବାଧ୍ୟ ହୋଇ ସୁନୀତା ମଥାରେ ସିନ୍ଦୂର ଦେଲା ସୁରେଶ ଏବଂ କହିଲା, ସତରେ ତୁମେ ସିନ୍ଦୂରରେ କେତେ ସୁନ୍ଦର ଲାଗୁଛ। ରୁହ, ମୁଁ ଗୋଟେ ଫଟୋ ନିଏ। କାହିଁକି? କିଛି ଲାଭ ହେବନି। ଆଉ ଫଟୋ ନିଅନି। ଆରେ, ତୁମର କିଛି ଲାଭ ନ ହେଉ, ମୋର ତ ହେବ।
ତୁମକୁ ଏମିତି ଦେଖି ମୁଁ କଳ୍ପନା କରୁଥିବି କହି ଦୁଇ ତିନୋଟି ଫଟୋ ନେଲା ସୁରେଶ। କିଛି ସୁନୀତାର ଫଟୋ ଆଉ କିଛି ଦୁହିଁଙ୍କର ସେଲ୍ଫି। ସେଦିନ ସେମିତି ପ୍ରଗଳ୍ଭା ହୋଇଯାଇଥିଲା ସୁନୀତା। ବହୁତ ଗପୁଥିଲା ତାଙ୍କର ଦେଖା ହେବାଠୁ, ମାନେ ଦୁହିଁଙ୍କ ଭିତରୁ ପ୍ରେମ ହେବାଠାରୁ ଏପର୍ଯ୍ୟନ୍ତ। ସନ୍ଧ୍ୟା 6ଟାରୁ 10ଟା ବାଜିଲା। ସୁରେଶ କହିଲା, ରାତି ଅନେକ ହେଲାଣି ସୁନୀତା। ଚାଲ, ତୁମକୁ ଘରେ ଛାଡ଼ିଦେଇ ମୁଁ ଯିବି। ହଠାତ୍ ଚୁପ୍ ହୋଇଗଲା ସୁନୀତା। ଆଖିରେ ଚକ୍ ଚକ୍ କରୁଥିଲା ଲୁହ। କୋହଭରା କଣ୍ଠରେ କହିଲା, ଯିବା କ'ଣ ନିହାତି ଦରକାର? ମାନେ, ତୁମେ କ'ଣ ଘରକୁ ଯିବନି? ତୁମେ ତ ଆଜି ଫେରିବାର ଥିଲା। ଘରେ ସମସ୍ତେ ଅପେକ୍ଷା କରିଥିବେ ତୁମକୁ। ବହୁତ କଷ୍ଟରେ ଉଠିଲା ସୁନୀତା। ବାଟସାରା ଗୁମସୁମ ହୋଇ ବସିଥାଏ ସୁନୀତା। କେତେବେଳେ ସୁରେଶ କାନ୍ଧରେ ମୁଣ୍ଡ ରଖୁଥାଏ ତ କେତେବେଳେ ତା' ମୁହଁକୁ ଆଉଁସି ଦେଉଥାଏ। ଆଉ କେତେବେଳେ ତାକୁ ଚୁମା ଦେଉଥାଏ। ପୁଣି କେତେବେଳେ ମନକୁ ମନ କ'ଣ ଭାବି କାନ୍ଦି ଉଠୁଥାଏ। ଆଶ୍ଚର୍ଯ୍ୟ, କିଛି ବୁଝିପାରୁନଥାଏ ସୁରେଶ। କିଛି ତ ନିଶ୍ଚୟ ହୋଇଛି, ଯାହା ସୁନୀତା କହୁନି, ବୋଧହୁଏ ଲୁଚଉଛି। ଘରେ କ'ଣ ଆମ ବାହାଘରକୁ ନେଇ କିଛି ପ୍ରୋବ୍ଲେମ୍ ହେଲା କି? କିନ୍ତୁ ଉଭୟ ପରିବାର ତ ସମସ୍ତେ ରାଜି ଥିଲେ। ପଚାରିଲେ ବି କିଛି କହୁନି। ହଉ, କାଲି ସକାଳେ ପଚାରିବି। ହୁଏତ କାଲି ସକାଳକୁ ସେ ନର୍ମାଲ ହୋଇଯାଇଥିବ। ସୁନୀତାର ଘର ହୋଇଯାଇଥିଲା। ଗାଡ଼ି ରଖିଲା ସୁରେଶ। ଖୁବ୍ ଜୋରରେ ଜାବୁଡ଼ି ଧରିଲା ସୁନୀତା। କହିଲା, ମୋତେ କେବେ ଭୁଲିବନି ନା ସୁରେଶ? ଚିଡ଼ି ଉଠିଲା ସୁରେଶ, କ'ଣ ହୋଇଛି ତୁମର? କାଇଁ ଆଜି ଏମିତି କଥାବାର୍ତ୍ତା କରୁଛ? ତୁମ ଦେହ ବେଳକୁ ବେଳ ଥଣ୍ଡା କାହିଁ ଲାଗୁଛି? କିଛି ତ କୁହ, ସବୁ ଠିକ୍ ଅଛି ନା? କିଛି ନାହିଁ। ଯାଅ, ତୁମେ ଗାଡ଼ି ଷ୍ଟାର୍ଟ କର। ଗାଡ଼ି ଷ୍ଟାର୍ଟ କଲା ସୁରେଶ। ସୁନୀତା ସେମିତି ଠିଆ ହୋଇଥାଏ। ସୁରେଶ ଚାଲିଗଲା। ବାଟସାରା ଭାବୁଥାଏ, କାହିଁ ଏମିତି ହେଉଥିଲା ସୁନୀତା? କ'ଣ ହେଇଛି ତା'ର? ହଠାତ୍ ସୁନୀତାର ସିଟରେ ନଜର ପଡ଼ିଲା ତ ଦେଖିଲା ସୁନୀତାର ସ୍କାର୍ଫଟା ପଡ଼ିଛି। ଆରେ, ଏଇଟା ତ ସୁନୀତାର ରହିଗଲା। ଘର ପାଖରେ ପହଞ୍ଚି ସାରିଥିଲା ସୁରେଶ। କିନ୍ତୁ କେଜାଣି ଆଉ ଥରେ ସୁନୀତାକୁ ଦେଖିବାକୁ ମନ ହେଇଥିଲା ସୁରେଶର। ସ୍କାର୍ଫଟା ଫେରାଇବା ବାହାନା କରି ସୁନୀତାର ଘର ଅଭିମୁଖେ ଗାଡ଼ି ଛୁଟେଇଲା ସୁରେଶ। ସୁନୀତାର ଘର ପାଖରେ ଗାଡ଼ି ରଖି ଗେଟ୍ ଖୋଲିଲା ସୁରେଶ। ଏବେ ବି ସୁନୀତାର ଘର ଲୋକ ଶୋଇନାହାନ୍ତି। ଆଶ୍ଚର୍ଯ୍ୟ, ଏ କ'ଣ? ଏତେ ଲୋକ ବାହାରେ କ'ଣ ପାଇଁ ରୁଣ୍ଡ ହୋଇଛନ୍ତି? କାହାର କ'ଣ ହେଲା? ଏକା ନିଶ୍ୱାସରେ ଦୌଡ଼ି ଯାଇ ଘର ଭିତରେ ପଶିଗଲା ସୁରେଶ। ଘର ମଝିରେ ଶୋଇଥିଲା ସୁନୀତା ଧଳା ଲୁଗା ଘୋଡ଼େଇ ହୋଇ। କିଛି ଭାବିପାରୁନଥିଲା ସୁରେଶ। ଏଇ ସଙ୍ଗେ ସଙ୍ଗେ ତ ସୁନୀତାକୁ ଛାଡ଼ିକି ଗଲା, ଅଥଚ ଏତେ କମ୍ ସମୟ ଭିତରେ ଏମିତି କ'ଣ ହେଲା? ତାକୁ ଦେଖି ସୁନୀତାର ବାପା ବହୁତ ଜୋରରେ କାନ୍ଦି ଉଠିଲେ। ଖୁବ୍ ଜୋରରେ ଚିତ୍କାର କରି କହିଲେ, ସୁନୀତା ଆଉ ନାହିଁ ବାବା। ଆଜି ସକାଳ 6ଟାରେ ଗାଡ଼ି ଆକ୍ସିଡେଣ୍ଟରେ ତା'ର ମୃତ୍ୟୁ ହୋଇଛି। ହେଲେ ତମେ କେମିତି ଖବର ପାଇଲ? ଖବର ପାଇଲି ମାନେ? ସକାଳେ ଡେଥ୍ ହୋଇଛି ମାନେ? କ'ଣ ଆପଣ ଏସବୁ କହୁଛନ୍ତି? ସନ୍ଧ୍ୟା 6ଟାରୁ ରାତି 10 ପର୍ଯ୍ୟନ୍ତ ତ ସୁନୀତା ମୋ ସହ ଥିଲା। ମୋ ଗାଡ଼ିରେ ତା' ସ୍କାର୍ଫଟା ରହିଯାଇଥିଲା। ତେଣୁ ସେଇଟାକୁ ଫେରାଇବାକୁ ଆସିଥିଲି। କ'ଣ ତୁମେ କହୁଛ ବାବା? ମୁଁ କିଛି ବୁଝିପାରୁନି। ସୁନୀତା ସକାଳ 6ଟାରୁ ଗଲାଣି, ସନ୍ଧ୍ୟା 6ଟାରେ ତା' ଡେଡ୍‌ବଡି ଆସି ପହଞ୍ଚିଲା। ନୀରବ ହୋଇ ଠିଆ ହୋଇଥାଏ ସୁରେଶ। କିଛି ବି ବୁଝିପାରୁ ନଥିଲା। ହଠାତ୍ ଧାଇଁଗଲା ଗାଡ଼ି ପାଖକୁ ସୁନୀତାର ସ୍କାର୍ଫ ଆଣିବାକୁ। ହେଲେ ଏ କ'ଣ? ବଡ଼ ଆଶ୍ଚର୍ଯ୍ୟ! ଗାଡ଼ି ଭିତରେ କିନ୍ତୁ ସ୍କାର୍ଫ ନଥିଲା। ବହୁତ ଖୋଜିଲା ସୁରେଶ, ହେଲେ କେଉଁଠି ହେଲେ ବି ପାଇଲା ନାହିଁ। କେମିତି ସେ ପ୍ରମାଣ କରିବ ସୁନୀତା ତା' ସହ ଥିଲା ବୋଲି? ମୁଣ୍ଡ ତା'ର କିଛି କାମ କରୁ ନଥାଏ। ନିଜକୁ ବିଶ୍ୱାସ ବି କରିପାରୁ ନଥାଏ। ଏହିପରି ବିଚଳତା ମଧ୍ୟରେ ହଠାତ୍ ମନେ ପଡ଼ିଗଲା ନିଜ ମୋବାଇଲରେ ସୁନୀତାର ଉଠେଇଥିବା ଫଟୋ କଥା। ସମସ୍ତଙ୍କୁ ଦେଖାଇବାକୁ ଧାଇଁଗଲା ଏବଂ କହିଲା, ଦେଖନ୍ତୁ ଆପଣମାନେ, ଆମେ ଦୁଇଜଣ କେତେ ଫଟୋ ଉଠେଇଛୁ। ସମସ୍ତେ ସୁରେଶଙ୍କ ନିକଟକୁ ଧାଇଁଆସି ଉତ୍ସୁକତାର ସହ ମୋବାଇଲକୁ ଚାହୁଁଥିଲେ। ମୋବାଇଲରେ ଥିଲା ହୋଟେଲର ଫଟୋ। ଦୁଇଟି ଥାଳିରେ ବଢ଼ା ହୋଇଥିଲା କିଛି ଖାଦ୍ୟ। ପାଖରେ ସୁରେଶ ବି ଥିଲା। କିନ୍ତୁ ସୁନୀତା କାହିଁ? ମୁଣ୍ଡ କାମ କରୁନଥିଲା ସୁରେଶର। ମନେ ପଡ଼ିଗଲା ତା'ର ଶେଷ ସାକ୍ଷୀ ଥିଲା ହୋଟେଲରେ ଖାଦ୍ୟ ପରଷିଥିବା ହୋଟେଲ ବୟ। ସଙ୍ଗେ ସଙ୍ଗେ ସୁନୀତାର ଭାଇକୁ ନେଇ ହୋଟେଲ ଅଭିମୁଖେ ଧାଇଁଗଲା ସୁରେଶ। ପରଷୁଥିବା ପିଲାଟିକୁ ପାଖକୁ ଡାକିଲା। ପଚାରିଲା, ସନ୍ଧ୍ୟାରେ ମୁଁ ସେଠି ବସିଥିଲି, ମନେ ଅଛି ନା? ହଁ ସାର୍, ଆପଣ ଆସିଥିଲେ, ମନେ ଅଛି। ଆଚ୍ଛା, ମୋ ସହ ଯେଉଁ ଝିଅ ଆସିଥିଲା, ମନେ ଅଛି? କୋଉ ଝିଅ ସାର୍? ଆପଣ ତ ଏକା ଥିଲେ ଆଉ ମନକୁ ମନ ଏଣୁ ତେଣୁ କାହା ସହ ଗପୁଥିଲେ।
ଦୁଇଟି ଥାଳିରେ ଆପଣ ଖାଇବା ବାଢ଼ିଥିଲେ। ମୁଁ ସେତେବେଳେ ଆପଣଙ୍କୁ ପଚାରିଥିଲି ସାର୍, ଏ ଥାଳିଟି କାହା ପାଇଁ? ହେଲେ ଆପଣ କିଛି କହିଲେନି କି କିଛି ଉତ୍ତର ବି ଦେଲେନି। ନିରାଶ ହୋଇ ସୁରେଶ ମୁଣ୍ଡକୁ ହାତରେ ଧରି ଆଣ୍ଠୁମାଡ଼ି ବସିପଡ଼ିଲା ଓ ଭୋ ଭୋ ହୋଇ ଚିତ୍କାର କରି କାନ୍ଦିଉଠିଲା ସୁରେଶ। ଏସବୁ କ'ଣ ଥିଲା ସୁନୀତା? ସେଥିପାଇଁ ତୁମେ ମୋ ସହ ଏମିତି କଥାବାର୍ତ୍ତା କରୁଥିଲ, ଯାହାକି ମୁଁ ବୁଝିପାରି ନଥିଲି। ସତରେ ତୁମେ କ'ଣ କେବଳ ମୋତେ ଦେଖା କରିବାକୁ ଆସିଥିଲ? ସୁନୀତାର ଭାଇ ସୁରେଶକୁ ଜାବୁଡ଼ି ଧରି ତଳୁ ଉଠାଇ ଘରକୁ ଆଣିଲେ। ଶବ ସତ୍କାର ପାଇଁ ସବୁ ଯୋଗାଡ଼ ସରିଥାଏ। ଶେଷଥର ପାଇଁ ସୁନୀତାର ମୁହଁ ଟିକେ ଦେଖିବାକୁ ଅନୁରୋଧ କଲା ସୁରେଶ। ସମସ୍ତେ ଆଡ଼େଇଗଲେ। ସୁନୀତାର ମୁହଁରୁ ଲୁଗା କାଢ଼ିଲା ସୁରେଶ। ଚମକି ପଡ଼ିଲା ସୁରେଶ। ସୁନୀତା ଓଠରେ ଥିଲା ହସ ଆଉ କପାଳରେ ଝଲସୁଥିଲା ସିନ୍ଦୂର। ଆଉ କାହାକୁ ପ୍ରମାଣ ଦେବାକୁ ଚାହିଁଲାନି ସୁରେଶ। ଏବେ ସେ ନିଶ୍ଚିତ ହୋଇଗଲା ଯେ ସୁନୀତା ସନ୍ଧ୍ୟାବେଳେ ତା' ସହ ହିଁ ଥିଲା। ସୁନୀତାର କପାଳରେ ଚୁମ୍ବନ ଦେଇ ପୁଣି ଧଳା ଲୁଗାରେ ଢାଙ୍କିଦେଲା ସୁନୀତାର ମୁହଁକୁ। ମନେ ମନେ ଭାବୁଥିଲା, ଥାଉ, ଏ ସିନ୍ଦୂର କେବଳ ଆମ ଦୁହିଁଙ୍କର ଶେଷ ମିଳନର ସାକ୍ଷୀ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।